ନମସ୍କାର ବନ୍ଧୁଗଣ, ଆଜି ଏଇ ନୂତନ ଅଧ୍ୟାୟରେ ଗୋଟିଏ ନୂଆ ବୃକ୍ଷ, ଔଷଧୀୟ ବୃକ୍ଷ ବିଷୟରେ ଆମେ ଆଲୋଚନା କରିବା। ଆମେ ତାକୁ ମସଲା ଭାବରେ ବ୍ୟବହାର କରୁ ରୋଷେଇ ଘରେ, ଆଉ ଏଇ ଶୀତ ଦିନେ ଆମେ ତାକୁ ଶାଗ ରୂପରେ ବ୍ୟବହାର କରୁ। ଆସନ୍ତୁ, ମୋ ପାଖରେ ରହିଥିବା ଏଇ ମେଥି ଗଛ ଗୁଡ଼ିକ ଆପଣ ଦେଖିପାରୁଛନ୍ତି। ଏ ମେଥି ଗଛ ଇଏ, ୟାକୁ ଆମେ ଶାଗ ଭାବରେ ଏଇ ଶୀତ ଦିନେ ବ୍ୟବହାର କରୁ। ତେବେ ଆଜି ଜାଣିବା ଏହାର ଔଷଧୀୟ ଗୁଣ, ଆମର ଶରୀର ପାଇଁ କ'ଣ ଉପକାରିତା ୟାର ରହିଛି, ଏ ବିଷୟରେ ଟିକେ ଆଜି ଅଧିକା ଆମେ ଆଲୋଚନା କରିବା। ୟାକୁ ଆମେ ମେଥି ବୋଲି ଓଡ଼ିଆରେ କହୁ, ଇଂରାଜୀରେ ଫେନୁଗ୍ରିକ୍, ଆଉ ମେଥିକା ବୋଲି ଆମେ ସଂସ୍କୃତରେ କହୁ। ତେବେ ଏଇ ମେଥି ଗଛଟିକୁ ନେଇ ଆଜି କ'ଣ ଔଷଧୀୟ ଗୁଣ ଏହାର ରହିଛି ଆଜି ଦେଖିବା। ତେବେ ଆସନ୍ତୁ ଆଜି ଜାଣିବା ମେଥିର ଉପକାରିତା ଆମର ଶରୀର ପାଇଁ କ'ଣ ରହିଛି। ଦେଖନ୍ତୁ, ମୁଁ କିଛି ମେଥି ରଖିଛି ଆଉ ମେଥି ପତ୍ର କିଛି ରଖିଛି। ଏହାର କ'ଣ ଉପକାରିତା ରହିଛି ଆଜି ଆମେ ଜାଣିବା। ମେଥିରେ ଆମର ରହିଛି sodium, potassium, zinc, copper, folic acid, magnesium, carotene ଇତ୍ୟାଦି ପୌଷ୍ଟିକ ତତ୍ତ୍ୱ ଏଥିରେ ଭରପୁର ହୋଇ ରହିଛି। ମେଥି ଶାଗ ଆମେ ଯଦି ଖାଉଛେ ପ୍ରତିଦିନ, ପାଚନ ତନ୍ତ୍ରକୁ ଇଏ ଆମର ସୁସ୍ଥ ରଖେ, ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ପାଟିରେ ଯଦି ଆମର ଘା ହୋଇଥାଏ, ତେବେ ଏଇ ମେଥି ପତ୍ରକୁ ଆମେ ସିଝେଇକି ତାର ଯଦି ପାଣିଟିକୁ ଆମେ କୁଳି କରୁଛେ, ତାହେଲେ ପାଟିରୁ ଘା ଆମର ଭଲ ହୋଇଯାଇଥାଏ। ମେଥି ଶାଗଟି ଗ୍ୟାସ୍ ଦୂର କରିବାର ଭଲ ଶକ୍ତି ଏହାର ରହିଛି, ପେଟରୁ ଗ୍ୟାସ୍ ଦୂର କରିବାର, କବ୍ଜ ମଧ୍ୟ ଆମର ଦୂର କରେ। ତେବେ କୋଲେଷ୍ଟ୍ରଲକୁ ଇଏ ନିୟନ୍ତ୍ରଣ କରେ, ଆଉ ଆଣ୍ଟି ଡାଇବେଟିକ୍ ଗୁଣ ଏଥିରେ ଭରପୁର ମାତ୍ରାରେ ରହିଛି। ଆମର ହୃଦୟକୁ ମଧ୍ୟ ସୁସ୍ଥ ରଖିବାରେ ଇଏ ସହାୟକ ହୋଇଥାଏ, ଆଉ ବ୍ଲଡ଼ ପ୍ରେସର ଭୟ ମଧ୍ୟ ଆମର ରହିନଥାଏ। ଆମେ ଯେତେବେଳେ ମେଥି ଶାଗ ନ ପାଉଛେ, ସେତେବେଳେ ଆମେ ମେଥିଟିକୁ ମଧ୍ୟ ଆମର କାମରେ ଲଗାଇ ପାରିବା। ଆଉ ଯୋଡ଼ ଦର୍ଦରୁ ବା ଆର୍ଥରାଇଟିସ୍ରୁ ମଧ୍ୟ ଇଏ ଆମକୁ ସୁରକ୍ଷା ଦେଇଥାଏ। ଆମର ଶରୀରରେ ଓଜନକୁ ନିୟନ୍ତ୍ରଣ କରିଥାଏ। ଆଉ କିଛି ଦିନ ଆମେ ଯଦି ମେଥି ଶାଗ ଖାଉଛେ, ତାହେଲେ ରକ୍ତହୀନତା ମଧ୍ୟ ଆମ ଶରୀରରୁ ଦୂର ହୋଇଥାଏ। ଏ ମେଥି ପତ୍ରଟିକୁ ବାଟି ଆମେ ଯଦି ମୁଣ୍ଡରେ ଲଗାଉଛେ, ତାହେଲେ ଆମର କେଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କେଶ ମସୃଣ ହୋଇଥାଏ, ଆଉ କେଶଜନିତ ରୋଗ ସବୁ ଭଲ ହୋଇଯାଇଥାଏ। ଆଉ ମୁହଁରେ ଯଦି ଆମେ ପତ୍ରଟିକୁ ବାଟିକି ଲଗାଉଛେ, ତାହେଲେ ବ୍ରଣ, କଳା ଦାଗ ବା ଭାଙ୍ଗ ପଡ଼ିବା ଇଏ ସବୁ ମଧ୍ୟ ଦୂର ହୁଏ। ଆମେ ଯଦି ଗୋଟେ କପ୍ ପାଣିରେ ଏ ମେଥିରୁ ଗୋଟେ ଚାମଚ ଦେଇକି ଫୁଟେଇକି, ସେଥିରେ ଟିକେ ଚିନି ଦେଇକି ଛାଣି ଦେଇକି, 4-5 ଟୋପା ଲେମ୍ବୁ ରସ ସେଥିରେ ମିଶାଇ ଆମେ ଯଦି ଚା କରିକି ପିଉଛେ, ତାହେଲେ ମଧ୍ୟ ଆମର ସର୍ଦ୍ଦି ଜ୍ୱର, ସାଇନୋସାଇଟିସ୍, ନ୍ୟୁମୋନିଆ ଏଇସବୁରେ ମଧ୍ୟ ବହୁତ ଉପକାର ମିଳିଥାଏ। ଏଇ ମେଥି ଦାନାକୁ ଗୋଟେ ଚାମଚ ନେଇକି ଆମେ ପାଣିରେ ରାତିରେ ଭିଜେଇ ଦେବା। ଭିଜେଇ ଦେଇକି ଆମେ ସକାଳୁ ସେ ମେଥିକୁ ଖାଇକି ଆମେ ତା'ର ପାଣି ତକ ପିଇଦେବା, ତାହେଲେ ଇଏ ଡାଇବେଟିସ୍ରୁ ଆମକୁ ରକ୍ଷା କରିଥାଏ। ଏଥିରେ ରହିଛି ଯେଉଁ ଆମିନୋ ଏସିଡ଼୍, ସିଏ ପାନକ୍ରିଆଜରେ ଇନସୁଲିନ୍ ବଢ଼ାଇ ଆମ ଶରୀରରେ ବ୍ଲଡ଼ ସୁଗାର ଲେବୁଲ୍ କମ୍ କରେ। ତେଣୁ ଏହା ଡାଇବେଟିସ୍ ପାଇଁ ଏକ ଚମତ୍କାର ଔଷଧ। ଏ ମେଥିକୁ ବତୁରେଇକି ଆମେ ସକାଳୁ ଗୋଟେ ଚାମଚ ଯଦି ଖାଉଛେ, ତାହେଲେ ଯେଉଁ ମା' ମାନେ ପ୍ରସବ କରିଥାନ୍ତି, ପ୍ରସବ ପରେ ପରେ ସେମାନେ ଅତି ଶୀଘ୍ର ସୁସ୍ଥ ହୁଅନ୍ତି ଏବଂ ଗର୍ଭାଶୟ ସଂକ୍ରମଣରୁ ତାଙ୍କୁ ରକ୍ଷା ମିଳିଥାଏ। ଆଉ କିଡ଼ନୀରେ ଯଦି ଷ୍ଟୋନ୍ ହେଇଛି, ତାହେଲେ ଏଇ ଶାଗଟି, ଏଇ ମେଥି ମଞ୍ଜିଟି ଆମର ବହୁତ ଉପକାରରେ ଲାଗିଥାଏ। ମେଥି ଯଦି ଆମେ ଖାଉଛେ, ତାହେଲେ କିଡ଼ନୀ ଷ୍ଟୋନ୍ ପରିସ୍ରା ବାଟେ ଆମର ବାହାରି ଆସିଥାଏ। ଏହା ଏକ ଚମତ୍କାରୀ ଔଷଧ କିଡ଼ନୀ ଷ୍ଟୋନ୍ ପାଇଁ। ଆଉ ଏଥିରେ ଫାଇବର ଅଧିକା ଥିବାରୁ ୟାକୁ ଯଦି ଆମେ ଖାଲି ପେଟରେ ଖାଉଛେ ପ୍ରତିଦିନ, ତାହେଲେ ଓଜନ ମଧ୍ୟ ଏହା କମ୍ କରିଥାଏ। ତେବେ ଝାଡ଼ା ହେଉଥିବା ରୋଗୀ ଏହାକୁ ଖାଇବେ ନାହିଁ। ଆଉ ଅଧିକ ମାତ୍ରାରେ ଆମେ ଯଦି ଖାଉଛେ, ତାହେଲେ ଇଏ ପିତ୍ତକୁ ଶରୀରରେ ବଢ଼ାଇଥାଏ। ଆଉ ଗର୍ଭବତୀ ମହିଳାମାନେ ମଧ୍ୟ ୟାକୁ ଟିକେ କମ୍ ବ୍ୟବହାର କରିବେ। ତେବେ ଆଜି ଏଇ ମେଥି ବିଷୟରେ ଆପଣ ଊଣା ଅଧିକେ ସମସ୍ତେ ଅବଗତ ହେବା ପରେ ମୁଁ ଭାବୁଛି ନିଶ୍ଚୟ ଏହାର ଔଷଧୀୟ ଗୁଣକୁ ବୁଝି ଆପଣ ନିୟମିତ ୟାକୁ, ଏହାର ଶାଗକୁ ବର୍ତ୍ତମାନ ଶୀତଦିନେ ଖାଇବେ ଏବଂ ମେଥିକୁ ବ୍ୟବହାର କରିବାକୁ ଯେମିତି ଭୁଲି ନଯାଆନ୍ତୁ।